ହାଏ ଫ୍ରେଣ୍ଡସ୍, ମୁଁ ମିଲି welcome କରୁଛି ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ଆଜି ମୁଁ କହିବି ସଙ୍ଗୀତା ମ୍ୟାଡ଼ାମକୁ। ତ ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ବହୁତ ଆଗକୁ ଯାଆନ୍ତୁ, ଏତିକି କହିବି ଯେ ମାନେ ଲୋକ ତ ବହୁତ କିଛି କହିବେ, କାହା କଥା ନ ଶୁଣିବା ଦରକାର। ଆମେ ଆଗକୁ ଯିବାକୁ ହେଲେ ଲୋକ ତ ମାନେ ଗୋଡ଼ ଟାଣିବା ପାଇଁକି ଲୋକ ଦୁନିଆରେ କମ୍ ନାହାନ୍ତି। ଆମେ କାହା କଥା ନ ଶୁଣିକି ଆମେ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ, ଯାହା ତୁମ ପ୍ରତି ହେଇଛି ସେଇଟା ତ ମୁଁ କହିପାରିବିନି, ଫିର୍ ବି ଆମେ ଆଗକୁ ଯିବା କାହା କଥା ନ ଶୁଣିକିରି। କ'ଣ ବାବା?
ତମେ କହୁଛ ଆଣ୍ଟି ଘରକୁ ଯିବାକୁ।
ହଁ, ଯିବା ଯିବା। ଆମେ କାହା କଥା ନ ଶୁଣିକି ଆଗକୁ ବଢ଼ିବା। ତ ଆପଣ ମାନେ ବହୁତ ବଡ଼ ଷ୍ଟେପ୍, ବହୁତ ସାହସ ସହିତ ଆପଣ ଆସିଛନ୍ତି, ଯାହା ମାନେ ଗୋଟେ ୟୁଟ୍ୟୁବ୍ ମାନେ ପ୍ଲାଟଫର୍ମକୁ, ଯେଉଁଠିକି ଏତେ ସାହସ ଦରକାର। ଆପଣ ଯେଉଁ କଥାକୁ ନେଇକି ଟପିକ୍ ନେଇ ବାହାରି କରିଥିଲେ, ଏଇଟା ଛୋଟିଆ ସାହସ ନୁହେଁ। ସେ କଥାର କିଛିଟା କିଞ୍ଚିତ ତ ଥିବ ସତ୍ୟତା, ଅଧିକ ନଥିଲେ ନହେଲେ ଆପଣ ଏତେ ଆଗକୁ ଆସିନଥାନ୍ତେ। ସେ ଯାହା ବି ହଉ, ମାନେ ସବୁ କଥାକୁ ବର୍ତ୍ତମାନ ଆଉ ମାର ଗୋଲି। ବର୍ତ୍ତମାନ ଆପଣ ଗୋଟେ ପ୍ଲାଟଫର୍ମ ପାଇଯାଇଛନ୍ତି ଆଗକୁ ଯିବା ପାଇଁକି, କି ଆପଣ ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁକି, ନିଜର ମାନେ ଗୋଟେ ତାକୁ ଯାହା ବି ହଉ, ଆପଣଙ୍କର ଗୋଟେ ମାନେ ସେଥିରେ ନିଜର ପରିଚୟ ହେବା ସହିତ ଇନକମ୍ ବି ଆସିବ ଆପଣ ନିଜର। ତେଣୁ ବର୍ତ୍ତମାନ ଆପଣ ବି ଠିକ୍ ଲାଇନ୍କୁ ଆସିଛନ୍ତି ଯେ ଆଉ ଯେତିକି ହେଲା ବହୁତ ହେଇଗଲା। ବର୍ତ୍ତମାନ ନିଜର ପରିଚୟ ଆପଣ ପାଇଗଲେ, ୟୁଟ୍ୟୁବରେ ଆପଣଙ୍କର ଗୋଟେ ଜାଗା ଆପଣ ତିଆରି କରିଦେଲେ। ତେଣୁ ଆପଣ ନିଜେ ସିଧା ଚାଲନ୍ତୁ, କାହା ବିଷୟ କାହାକୁ ଚାହାନ୍ତୁନି। ବ୍ୟାଡ଼୍ କମେଣ୍ଟ ତ ଲୋକ ଦେବେ, ଲୋକ ବ୍ୟାଡ଼୍ କମେଣ୍ଟର ଲୋକ ମାନେ କେବେ ଭଲ କମେଣ୍ଟ ବହୁତ କମ୍। ଆମେ ଦେଖନ୍ତୁ, ଆମେ ଭଲ ଭିଡ଼ିଓ କରୁଛୁ, କିନ୍ତୁ ଆପଣ ଆମର ଲାଇକ୍ ସବସ୍କ୍ରାଇବର ଆସୁନାହାନ୍ତି କି ସେତିକି ମାନେ ସୁଯୋଗ ମାନେ ଆମକୁ ମିଳିନି, କିନ୍ତୁ ଆପଣଙ୍କୁ ମିଳିଲା। ଲୋକ ଆଜିକାଲି ସେଇ ଟାଇପ୍ର ଅଛନ୍ତି, ସବୁବେଳେ ଖରାପ ଜିନିଷକୁ ହିଁ ଗ୍ରହଣ କରନ୍ତି। ତେଣୁ ଠିକ୍ ଅଛି, ଯଦି ଆମେ ସଫଳତା ମାନେ ପାଇବା ପାଇଁକି କିଛି ମାନେ ଆପଣ ତ କାହାର କିଛି କ୍ଷତି କରିନାହାନ୍ତି ନା। ଠିକ୍ ସେ ବ୍ୟାଡ଼୍ କମେଣ୍ଟକୁ ମାର ଗୁଲି ଆଉ ଆଗକୁ ଚାଲି ଚାଲ ଚାଲ। ଯାହା ବି ହଉ, ଆପଣ ନିଶ୍ଚିତ ଆପଣ ଲାଇଫ୍ରେ ଏତେ ବଡ଼ ରିସ୍କ ନେଇଛନ୍ତି, ତ ଆପଣ ବହୁତ ସାହସୀ ଝିଅ। ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଲିଜା ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ଭିଡ଼ିଓ, ମୁଁ ଉଭୟଙ୍କର ସବସ୍କ୍ରାଇବର, ଆପଣଙ୍କ ଭିଡ଼ିଓ ସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ଆପଣ ମାନେ ଗୋଟେ ପୁରା ପରିବାରକୁ ବାନ୍ଧି କରି ରଖିଛନ୍ତି ଏକ ସୂତ୍ରରେ। ତାପରେ ବି ବହୁତ ମାଆଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱର ବିଶ୍ୱାସୀ। ତେଣୁ ଆପଣଙ୍କ ରାସ୍ତାରେ କିଛି ବି ମାନେ କଣ୍ଟା ଆସିବନି। ଆପଣ ସବୁ ବାଧାବିଘ୍ନକୁ ମାନେ ଟପିକି ଆଗକୁ ଯିବେ। ଆଗକୁ ଯିବା ବି ଦରକାର। ଝିଅମାନେ ଏମିତି ସାହସ ହେବା ଦରକାର ସବୁ ସମୟରେ। ଆପଣଙ୍କର ମାନେ ଘରର ଭିଡ଼ିଓ ସମସ୍ତଙ୍କୁ ଫ୍ୟାମିଲିକୁ ଦେଖିଛି, ଏତେ ସବୁ ମାନେ ପରସ୍ପର ଭିତରେ ଏତେ କୋଅପରେଟିଭ୍ ମାନେ ବହୁତ କମ୍ ଫ୍ୟାମିଲିରେ ଦେଖିବା ପାଇଁ ମିଳେ। ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲି, ଯେଉଁଟାକି ଆପଣ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଏକ ସୂତ୍ରରେ, ସ୍ନେହ ମମତା ଡୋରିରେ। ଏଥିରେ ସ୍ନେହ ନଥିଲେ ତ ସମ୍ଭବ ନୁହେଁ। ଯେତେ ଆପଣଙ୍କ ସ୍ନେହ, ଆପଣ ସବୁବେଳେ ମାନେ ଆପଣଙ୍କ ମୁହଁରେ ଯେଉଁ ହସ ଥାଏ ନା, ଦେଖିଲେ ବହୁତ ଭଲ ଲାଗେ। ସେଇଟା ହିଁ ପେଟ ମାନେ ଖୁସିରେ ମାନେ ପେଟ ପୁରିଯାଏ ଯେ ଏତେ ସ୍ନେହ ମମତା ଆପଣଙ୍କର ମାନେ ଭିତରେ ଅଛି, ଯେଉଁଟାକି ପୁରା ସମସ୍ତଙ୍କୁ ବାନ୍ଧି ରଖିଛି, କେବଳ ପରିବାରକୁ ନୁହେଁ। ଆପଣଙ୍କର ବହୁତ ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ବାନ୍ଧି ରଖିଛି। ଆପଣ ଏତେ ସବୁ କଥା ପରେ ବି ଗୋଟିଏ ଥର ଆସିଲେ ଆଉ ସବୁ କଥା କହିଦେଲେ ଆପଣଙ୍କ ନିଜ ବିଷୟରେ, ତ ସମସ୍ତେ ମାନେ ବାସ୍ ସେଇ ଇନଫ୍ ଆପଣଙ୍କର ହେଇଗଲା। ମୋତେ ବହୁତ ଭଲ ଲାଗିଲା ଯେ ଆପଣ କାହା ଏଗନେଷ୍ଟରେ ଯାଆନ୍ତିନି, ସବୁବେଳେ ମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ଆଉ ନିଜ ମତରେ ମତଲବରେ ରୁହନ୍ତି। ଠିକ୍, ବହୁତ ବଢ଼ିଆ କଥା। କାହା କଥା ଶୁଣିବାର ଆମର କିଛି ନାହିଁ, ଯେ ଯାହା ବାଟେ ଯେ ଯାହା। ଆପଣ ବହୁତ ଖୁସି, ପ୍ରାଉଡ଼୍ ଫିଲ୍ କରନ୍ତୁ ଲିଜା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଜଣେ ପ୍ରଫେସନ୍କୁ ଆସିଲା କି ଆଉ କେତେ ଜଣ ଆପଣଙ୍କ ପାଇଁ ସକ୍ସେସ୍ ହେଇଛନ୍ତି। ତେଣୁ ଆପଣ କାହାକୁ ଖରାପ ଭାବିବେନି ଯେ ସମସ୍ତେ ଏଇ ଯେଉଁ ୟୁଟ୍ୟୁବରେ ଯେଉଁମାନେ ଭୋଟ ଭିଡ଼ିଓ କରୁନାହାନ୍ତି ନା, କେବଳ ଭ୍ୟୁଜ୍ ପାଇଁକି, ଆପଣଙ୍କ ମାନେ ଶତ୍ରୁ କେହି ନାହାନ୍ତି, କେବଳ ଭ୍ୟୁଜ୍ ପାଇଁକି କରୁଛନ୍ତି। ଆପଣଙ୍କୁ ବି କିଛି ସିରିୟସ୍ ନେବେନି, ଦେଖିବେ ଆଉ ଆପଣ ଆଉ ଖୁସି ହେବେ, ନିଜକୁ ପ୍ରାଉଡ଼୍ ଫିଲ୍ କରିବେ ଯେ ଆପଣଙ୍କୁ ନେଇକି ଲୋକମାନେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଟପିକ୍କୁ ନେଇକି, ଆପଣଙ୍କୁ ନେଇକି ଲୋକ ନିଜର ପ୍ରଫେସନ୍ ମାନେ ନିଜର ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି। ତାଠୁ ବଡ଼ ଆଉ କ'ଣ ଥାଇପାରେ? ଆପଣ ମାନେ ସତରେ ବହୁତ ଲକି ଯେ ଯଦି ବି କେବେ ସୁଯୋଗ ମିଳେ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖା କରିବି। କାହା କଥା ଆପଣଙ୍କଠାରୁ ମୁଁ ଶିଖିଛି କାହା କଥା ନ ଶୁଣିବା, ଆପଣ ଭିଡ଼ିଓରୁ ମାନେ ସବୁବେଳେ ବ୍ୟାଡ଼୍ କମେଣ୍ଟକୁ ଇଗ୍ନୋର କରିବା ଆଉ ଭଲ କମେଣ୍ଟକୁ ନେଇକି ଆଗକୁ ଯିବା। ଲୋକ ତ ଆପଣ କିଛି ନ କଲେ ବି ଘରେ କହିବେ ସେ କିଛି କରୁନି, କିଛି କଲେ ବି ଲୋକ କହିବେ କ'ଣ ଦେଖ ସେ କେମିତି କରୁଛି। ଆଉ ତ ଆମେ ତ କିଛି କରିବା ପାଇଁ ଜନ୍ମ ନେଇଛୁ। ଏମିତି ନାହିଁ ଯେ କୁକୁର ମାଙ୍କଡ଼ ଭଳିଆ ବଞ୍ଚିବା ଆଉ ଖାଇବା, ପିଇବା, ଶୋଇବା, ଲାଟ୍ରିନ୍ ଯିବା। ଆ ବ୍ୟତୀତ ବି ବହୁତ ବଡ଼ ଲାଇଫ୍ ଅଛି ସମସ୍ତଙ୍କର। ଆମେ ନିଜର ପରିଚୟ ତିଆରି କରିବା। ତ ଭାଡ଼ ମେ ଯାଉ ସବୁକିଛି, ଆପଣ ନିଜ ରାସ୍ତାରେ ନିଜେ ଠିକ୍ ଅଛନ୍ତି, ତ କାହାକୁ କିଛି ଡରିବାର ନାହିଁ। ଆପଣ ନିଜ ରାସ୍ତାରେ ଆଗେଇ ଚାଲନ୍ତୁ। ତ ଆପଣଙ୍କ ମା ଆପଣଙ୍କ ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ବ୍ଲେସିଂ ଆପଣଙ୍କ ପାଖରେ ଅଛି। ତ କିଛି କଥାକୁ ଆପଣ ମାନେ ଏତେ ହୃଦୟକୁ ନେବେନି ଯେଉଁଠିକି ଆପଣ ମାନେ କଷ୍ଟ ଲାଗିବ। ସବୁବେଳେ ସାହସ ସହିତ ମାନେ ସବୁ କଥାକୁ ସାମ୍ନା କରିବେ। ତ ଆପଣ ନିଜ ସତରେ ବହୁତ ଲକି ଆପଣ, ଯାହାକୁ ନେଇକି ଆପଣ ମାନେ ଆପଣଙ୍କୁ ନେଇ ଏତେ ଜଣ ଆପଣଙ୍କୁ ଭିଡ଼ିଓ କରୁଛନ୍ତି, ଯେଉଁମାନଙ୍କର ଭିଉର୍ସ ବି ଭଲ ଆସୁଛି ଆଉ ସେମାନେ ବି ସକ୍ସେସ୍ ହେଉଛନ୍ତି ପ୍ଲାଟଫର୍ମରେ। ତ ମୁଁ ତ ସେ ଆପଣ ଯାଇଥିଲେ ନିଜ ପ୍ରାଉଡ଼୍ ଫିଲ୍ କରିଥାନ୍ତି ଯେ ମୋ ପାଇଁ ଯଦି ଅନ୍ୟମାନେ ସକ୍ସେସ୍ ହେଲେ, ନିଜ ରାସ୍ତାରେ ଆଗକୁ ଆଗେଇଲେ, ତ ୟାଠାରୁ ମାନେ ଆଉ ପ୍ରାଉଡ଼୍ କ'ଣ ହେଇପାରେ ଯେ ମୁଁ ମୋର କେତେ ଜଣଙ୍କୁ ଯଦି ଆଗକୁ ଉପରକୁ ଉଠେଇ ପାରିଲି, ତ ମୁଁ ନିଜକୁ ତ ପ୍ରାଉଡ଼୍ ଫିଲ୍ କରିବି ନା, ଇନଡାଇରେକ୍ଟଲି ମୁଁ ସେମାନଙ୍କୁ ହେଲ୍ପ କଲି ନା। ତ ଆପଣ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ ଲିଜା ମ୍ୟାଡ଼ାମ୍। ତ କାହାକୁ କିଛି ଆପଣ ନ ଖରାପ ଭାବନ୍ତୁନି ଯେ ଆପଣଙ୍କୁ ନେଇ କହୁଛନ୍ତି ନା, ଆପଣଙ୍କର କାହା ସହିତ ଶତ୍ରୁତା ନାହିଁ। ଆପଣ ମନେ ରଖନ୍ତୁ, କାହା ସହିତ ମୁଁ ବି ଭିଡ଼ିଓ ବନାଉଛି, ଆପଣଙ୍କୁ ମୁଁ ଦେଖିନି ଜାଣିନି, କିନ୍ତୁ ଆପଣଙ୍କ ମୁଁ ସବସ୍କ୍ରାଇବର୍ ଅଛି, କମେଣ୍ଟ ଭିଡ଼ିଓ ବି ଦେଖେ, କମେଣ୍ଟ ବି ଦିଏ। ତ ଆପଣଙ୍କର ମୁଁ ଶତ୍ରୁ ନୁହେଁ, କିନ୍ତୁ ଆପଣଙ୍କୁ ନେଇକି ଭିଡ଼ିଓ ବନାଉଛି ଯେ ଆପଣ ଭାବନ୍ତୁନି ଏକରେ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ତ ମୋର ବି ଭ୍ୟୁଜ୍ ବି ଦରକାର, ତା ସହିତ ଆପଣଙ୍କୁ ବି ଯଦି ଦେଖିବେ ମୋ ଭିଡ଼ିଓ ମୋତେ ବହୁତ ଖୁସି ଲାଗିବ ଯେ ମୁଁ ଆପଣଙ୍କର ଗୋଟେ ଫ୍ରେଣ୍ଡ, ନ୍ୟୁ ନୁହେଁ, ବହୁତ ଦିନର ସବସ୍କ୍ରାଇବର୍। କିନ୍ତୁ ଆପଣଙ୍କ ଏବେ ଯେଉଁ ଆଗରୁ ସବୁ ଭିଡ଼ିଓ ତ ମାନେ ସବୁ ଠିକ୍ ବହୁତ ଭଲ ଲାଗୁଥିଲା, କିନ୍ତୁ ସଂଗୀତା ମ୍ୟାଡ଼ାମଙ୍କର ମୁଁ ନୂଆ ସବସ୍କ୍ରାଇବର୍। ସେ ଆପଣଙ୍କ ବିଷୟରେ କହିଲେ ଆଡ଼ୁ ସାଡ଼ୁ ସବୁ, ମୁଁ ସବୁ ଭିଡ଼ିଓ ମୁଁ ଦେଖି, ତାଙ୍କର ବି ଦେଖିଛି। ସେ ବି ମାନେ କେଉଁ ପରିସ୍ଥିତି ଏମିତି କହିଛନ୍ତି ମୁଁ ଜାଣିନି, କେତେ ଦୂର ସତ୍ୟ, ସେ ଛାଡ଼ନ୍ତୁ, ଯାହା ବି ହେଉନା କାହିଁକି, କିନ୍ତୁ ସେ ଆପଣଙ୍କ ପାଇଁ ସକ୍ସେସ୍ ହେଲେ। ତ ଆପଣ ଏଥିପାଇଁ ପ୍ରାଉଡ଼୍ ଫିଲ୍ କରନ୍ତୁ ଯେ ସେ ଆପଣଙ୍କ ପାଇଁ ସକ୍ସେସ୍ ହେଲେ, ଗୋଟେ ପ୍ଲାଟଫର୍ମ ପାଇବେ, ଆଉ ଗୋଟେ ପରିଚୟ ପାଇଲେ। ଆପଣ କେତେ ଜଣଙ୍କୁ ପରିଚୟ ଦେଲେଣି, ତ ନିଜକୁ ପ୍ରାଉଡ଼୍ ଫିଲ୍ କରିବା ମାନେ କରିବା କଥା। ଗୋଟେ ନାରୀ ହେଇ ଯଦି ଆପଣଙ୍କ ଦ୍ୱାରା, ଆପଣଙ୍କ ପାଇଁ, ଆପଣଙ୍କ ନାଁ ନେଇକି ଜଣେ ସକ୍ସେସ୍ ହେଉଛି, ତ ନିଶ୍ଚିତ ଭାବରେ ଆପଣ ନିଜକୁ ଗର୍ବ ଅନୁଭବ କରିବା କଥା ଯେ ଆପଣ ଜଣେ ସଫଳ ନାରୀ, ଆପଣଙ୍କ ନାଁ ନେଇକି ଜଣେ ଅନ୍ୟମାନେ ପାରି ହେଉଛନ୍ତି। ତ ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ମୋର ବିଶ୍ୱାସ ଆପଣ ଗୋଟେ ମୋ ମାନେ ଗୋଟେ କମେଣ୍ଟ ତ ଦେବେ ନା, ମୋତେ ବହୁତ ଖୁସି ଲାଗିବ ମୋ ଭିଡ଼ିଓ ଦେଖୁଛନ୍ତି ଯଦି ବି ଦେଖିବେ ତ ମୁଁ ବହୁତ ଖୁସି ହେବି।